ଏସ୍‌ସିବିରେ ଉଦ୍ଘାଟିତ ହେଲା ପୂର୍ବ ଭାରତର ସବୁଠାରୁ ବଡ଼ ସରକାରୀ ଏକମୋ ୟୁନିଟ୍। ଆଜି କଟକ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ବୋସ୍ ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏସ୍‌ସିବି ଅଭିମୁଖେ ଯାଇଥିଲେ ଏବଂ ସେଠାରେ ପୂର୍ବ ଭାରତର ଏହି ବଡ଼ ଏକମୋ ୟୁନିଟ୍ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ଏହି ଉଦ୍ଘାଟନ ପରେ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଆଉ ବ୍ୟୟବହୁଳ ହେବନି ଏକମୋ ଚିକିତ୍ସା। ବିନା ମୂଲ୍ୟରେ ଗୁରୁତର ରୋଗୀଙ୍କୁ ମିଳିବ ଏହି ସୁବିଧା। ଆଜିଠୁ ମାଗଣାରେ ମିଳିବ ଏକମୋ ଚିକିତ୍ସା। ନଅଟି ଏକମୋ ମେସିନ୍ ପ୍ରସ୍ତୁତ ହୋଇଛି। ସେଥିରୁ ଛଅଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ରୋଗୀଙ୍କ ପାଇଁ ଓ ଅନ୍ୟ ତିନୋଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। ଦୁଇଟି ପର୍ଯ୍ୟାୟରେ 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ଏଥିପାଇଁ ଦିଆଯାଇଛି ତାଲିମ। ପୂର୍ବରୁ ଏକମୋ ଚିକିତ୍ସା ପାଇଁ ରୋଗୀମାନଙ୍କୁ ଏୟାର ଆମ୍ବୁଲାନ୍ସରେ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାରୁ ଏବେ କଟକରେ ବିନା ମୂଲ୍ୟରେ ଗୁରୁତର ରୋଗୀଙ୍କୁ ଏହି ଚିକିତ୍ସା ମିଳିପାରିବ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ଜାଣନ୍ତି, ଆଜି ଆମର କଟକ ଏସ୍‌ସିବି ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ନଅଟି ଏକମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ସବୁଠାରୁ ବଡ଼ ଏକମୋ ୟୁନିଟ୍। କ୍ରିଟିକାଲ କୋଭିଡ ପେସେଣ୍ଟମାନଙ୍କୁ ଆଉ ବାହାରକୁ ଯିବା ଦରକାର ନାହିଁ। ଏହି ୟୁନିଟ୍ ପାଇଁ ହାଇଲି କ୍ୱାଲିଫାଇଡ୍ ମେଡିକାଲ ପ୍ରଫେସନାଲମାନଙ୍କୁ ନିଯୁକ୍ତ କରାଯାଇଛି। ଏକମୋ ଟ୍ରିଟମେଣ୍ଟ ବହୁତ କଷ୍ଟଲି, କିନ୍ତୁ ରାଜ୍ୟ ସରକାର ମାଗଣାରେ ଏହି ସେବା ଯୋଗାଇ ଦେବେ। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ସେକେଣ୍ଡ ୱେଭ୍ର ସ୍ମୃତି ବହୁତ କଷ୍ଟଦାୟକ। ଲକଡାଉନ ଏବେ ରିଲାକ୍ସ ହୋଇଛି, କିନ୍ତୁ ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ। ଏଥିରେ ପିଲାମାନେ ବେଶୀ ଇନଫେକ୍ଟେଡ ହେବେ ବୋଲି ଏକ୍ସପର୍ଟମାନେ କହୁଛନ୍ତି। ତେଣୁ ଆମ ପିଲାକୁ ସୁରକ୍ଷା ପାଇଁ କୋଭିଡ ନିୟମକୁ ଆମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ। ମୋର ଅନୁରୋଧ, ଆପଣମାନେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ। ବନ୍ଦେ ଉତ୍କଳ ଜନନୀ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।